ଗୋଟିଏ କି ଦୁଇଟି ପ୍ରକାର ନୁହେଁ, ଭଳିକି ଭଳି ୭୦୧ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ। ପୁରୀ ବଳିଆପଣ୍ଡା ସ୍ଥିତ ଗୌରବ ବିହାର ବା ମାତା ମଠରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ୭୦୧ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଇଛି। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ ଶ୍ରୀ ରାଧା କୃଷ୍ଣଙ୍କ ଦର୍ଶନ କରିବା ସହ ବ୍ୟଞ୍ଜନ ସେବନ କରି ପରମ ତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ମାତା ମଠରେ ଦିନ ତମାମ ଲାଗିଥିଲା ଗହଳି। ଦୀର୍ଘ ବର୍ଷ ଧରି ଗୌରବ ବିହାର ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଇ ଆସୁଛି। ଦ୍ୱାପର ଯୁଗର ଲୋକକଥା ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଉଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ପର୍ବର ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଆରମ୍ଭ ହୁଏ ପ୍ରକ୍ରିୟା। ଗଞ୍ଜାମ, ଗଜପତି, ପୁରୀ ତଥା ପଶ୍ଚିମବଙ୍ଗର ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ସ୍ମରଣ କରି ବହୁ ଶ୍ରମ କରି ବହୁବିଧି ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ଚଳିତ ବର୍ଷ ପ୍ରସ୍ତୁତ ୭୦୧ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ମାଧ୍ୟମରେ ରହିଥିଲା ସାଧା, ମିଠା କାନିକା, ଖେଚେଡ଼ି ଓ ଘିଅ ଅନ୍ନ ପରି ୧୭ ପ୍ରକାର ଅନ୍ନ, ୧୮ ପ୍ରକାର କ୍ଷୀରି, ୫୧ ପ୍ରକାର ତରକାରୀ, ୧୬୧ ପ୍ରକାର ଚଟଣି। ଗତକାଲି ସକାଳୁ ପରିବା ସବୁ ଆମୁଣିଆ ହେବା ପରେ ଆରମ୍ଭ ହୋଇଥିଲା ବ୍ୟଞ୍ଜନ ପ୍ରସ୍ତୁତି। ଉଭୟ ମହିଳା ଓ ପୁରୁଷ ଭକ୍ତମାନେ ପରିବା କଟାକଟି କରି ଓ ରୋଷେଇ କାର୍ଯ୍ୟରେ ଲାଗିଥିଲେ। ରୋଷେଇ ପାଇଁ ବ୍ୟବହୃତ ହୋଇଥିଲା ୨୦ଟି ଚୁଲି। ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ରାଜ୍ୟର ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା। ଏହି ଅବସରରେ ଭାସ୍କର ମିଶ୍ରଙ୍କ ରଚୟିତା ଶ୍ରୀକ୍ଷେତ୍ରର ବିବିଧ ଉପାସନା ଗ୍ରନ୍ଥ ଲୋକାର୍ପିତ ହୋଇଥିଲା।
ହେଉଛି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଆମେମାନେ ସମସ୍ତେ ବର୍ତ୍ତମାନ ଗୌରବ ବିହାର ବା ମାତା ମଠରେ ଉପସ୍ଥିତ ଅଛୁ। ଆଜିର ବ୍ୟଞ୍ଜନ ଦ୍ୱାଦଶୀରେ ଆଉ ଏଇ ମାତା ମଠରେ ତ ପ୍ରତ୍ୟେକ ବର୍ଷ ବ୍ୟଞ୍ଜନ ଦ୍ୱାଦଶୀ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ବିଶେଷ କରି ଏଇ ବର୍ଷ ବ୍ୟଞ୍ଜନ ଦ୍ୱାଦଶୀରେ ୭୦୧ ପ୍ରକାରର ଆଇଟମ୍ ମାନେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲେ। ତେଣୁ ଏଇ ବ୍ୟଞ୍ଜନକୁ ମାନେ ଏଇ ପ୍ରସାଦ ପାଇବା ପାଇଁକି ବହୁତ ସାଧୁ ସନ୍ଥ ଏବଂ ଶ୍ରୀମନ୍ଦିରର ଆମର ବାଡ଼ଗ୍ରାହୀ ସେବାୟତମାନେ ଏମାନେ ସମସ୍ତେ ଆସିଥିଲେ। ବୈଷ୍ଣବ ପରମ୍ପରାର ସବୁ ସାଧୁ ସନ୍ଥମାନେ ଆସିଥିଲେ। ଆଉ କୋଲକାତା ଠାରୁ ଆରମ୍ଭ କରିକିରି କଟକ, କଳାହାଣ୍ଡି, ବ୍ରହ୍ମପୁରରୁ ବିଭିନ୍ନ ଭକ୍ତମାନେ ସମସ୍ତେ ଆସିଥିଲେ ଶିଷ୍ୟ ପରମ୍ପରାରେ। ଆଉ ଏତେ ସ୍ୱାଦ ଲାଗୁଥିଲା ମାନେ ଯାହାର ବର୍ଣ୍ଣନା ନାହିଁ, ଅବର୍ଣ୍ଣନୀୟ। କାହିଁକିନା ମହାପ୍ରଭୁଙ୍କର ଦରବାରରେ ପ୍ରସାଦ ପ୍ରସ୍ତୁତ ହେଇଛନ୍ତି, ଯେଉଁଠି ସାକ୍ଷାତ ମାନେ ଲକ୍ଷ୍ମୀ ସାଆନ୍ତାଣୀ ରାଧାରାଣୀଙ୍କର ମାନେ ସ୍ୱହସ୍ତରେ ରନ୍ଧା ହେଲା ଭଳି ଲାଗୁଥାଏ ଏ ପ୍ରସାଦ ସବୁ। ବହୁତ ଖୁସି ଲାଗିଲା ଏ ପ୍ରସାଦ ମାନେ ସମସ୍ତେ ପାଇକି।
ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ଦ୍ୱାଦଶୀ, ବ୍ୟଞ୍ଜନ ଦ୍ୱାଦଶୀ। ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଉପାସକ ଆମେ ହେଉଛୁ। ଆମର ଗୌଡ଼ୀୟ ପରମ୍ପରା, ଆଜି ଗୌଡ଼ୀୟ ପରମ୍ପରା ଅନୁଯାୟୀ ମା ଯଶୋଦା ରାଧାରାଣୀଙ୍କର ଆନୁଗତ୍ୟରେ ସେ ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ନିଜର ପ୍ରିୟ କାହ୍ନାଙ୍କୁ ସେ ନିବେଦନ କରିଥିଲେ। ଆମେ ସେଇ ଭାବଧାରାରେ ଅନୁସୃତ ହୋଇଥିବା ଯୋଗୁଁ ଆଜି ଆମ ଆଶ୍ରମ ତରଫରୁ ୭୦୧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ତାଙ୍କର ପ୍ରୀତ୍ୟାର୍ଥେ ଆମେ ବିନିଯୋଗ କଲୁ। ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରୀକ୍ଷେତ୍ର ଉପାସନା ପଦ୍ଧତି ଡକ୍ଟର ଭାସ୍କର ମିଶ୍ରଙ୍କ ଦ୍ୱାରା ରଚିତ ଆଜି ଲୋକାର୍ପିତ ହେଲା ଏବଂ ସେହି ଉତ୍ସବ ମଧ୍ୟ ସମାପନ ହୋଇଛି। ଜୟ ଜଗନ୍ନାଥ।
କେତେ ଦିନ ଲାଗିଲା ଆଉ କ'ଣ କ'ଣ ଆଇଟମ୍ ହେଇଛି?
ଭକ୍ତମାନେ ଓଡ଼ିଶା, ଓଡ଼ିଶା ବାହାର, ଶ୍ରୀକ୍ଷେତ୍ର ଧାମର ମଧ୍ୟ, ଶ୍ରୀକ୍ଷେତ୍ର ପୁରୀ ଧାମର ବିଭିନ୍ନ ଭକ୍ତମାନେ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତମାନେ ଏବଂ ବଙ୍ଗଦେଶରୁ ଆସିଥିବା ବଙ୍ଗାଳୀ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଏହି ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନ ହେଲା। ଏଥିରେ ବହୁବିଧ ପ୍ରକାର ଅନ୍ନ, ଡାଲି, ତରକାରୀ, ପାଏସ, ଭଜା, ଚଡ଼ଚଡ଼ି, ଶାଗ, ଚଟଣି, ଏପରିକି ୨୩୩ ପ୍ରକାର ଚଟଣି ପ୍ରସ୍ତୁତ କରାଯାଇଛି। ଏଇଭଳି ୭୦୧ ପ୍ରକାର ଆଇଟମ୍ ହେଇଥିଲା। ଭଗବାନଙ୍କର କରୁଣା, କୃପା, ପ୍ରେରଣାରୁ ଏସବୁ ସମ୍ଭବ ହୋଇପାରିଛି। ଜୟ ଜଗନ୍ନାଥ।